ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଜଣଙ୍କ ମୃତ୍ୟୁ ସହ 11 ଜଣଙ୍କ ଆହତ। ଭାରସାମ୍ୟ ହରାଇ କେନାଲରେ ଓଲଟି ପଡ଼ିଲା 407 ଗାଡ଼ି। ପ୍ରେମର କରୁଣ ପରିଣତି, ପ୍ରେମ ଜାଲରେ ଫସାଇ ନାବାଳିକାଙ୍କୁ ଅପହରଣ କଲେ ଯୁବକ। ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଭିଯୁକ୍ତ ଫେରାର। ଗଞ୍ଜାମ ଜିଲ୍ଲାରେ ଅଭାବନୀୟ ଦୃଶ୍ୟ, ଡାକ୍ତରଙ୍କ ସ୍ତ୍ରୀଙ୍କ ଆକ୍ରମଣରେ ଆୟୁଷ ଡାକ୍ତର ଆହତ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏବଂ ବାଙ୍କିରେ ଭୟାବହ ଅଗ୍ନିକାଣ୍ଡ, ବିଳମ୍ବିତ ରାତ୍ରି ଅଗ୍ନିକାଣ୍ଡ ଘଟି ଜଳିଗଲା ଆସବାବପତ୍ର। ଏନେଇ ଦୁଃଖ ପ୍ରକାଶ କଲେ ବିଧାୟକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 407 ଗାଡ଼ି ଓଲଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବନ୍ଦକନାଠାରେ। ସୂଚନା ଅନୁଯାୟୀ, ଜୟପାଟଣାରୁ ବନ୍ଦକନା ସାପ୍ତାହିକ ବଜାରକୁ ଏକ 407 ଗାଡ଼ି ଲୋକଙ୍କୁ ନେଇ ଯାଉଥିବା ବେଳେ ବନ୍ଦକନାଠାରେ ଭାରସାମ୍ୟ ହରାଇ କେନାଲରେ ଓଲଟି ପଡ଼ିଥିଲା। ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଗୁରୁତର ଆହତମାନଙ୍କୁ ଭବାନୀପାଟଣା ସଦର ଚିକିତ୍ସାଳୟକୁ ପଠାଯାଇଛି। ପ୍ରେମ ଜାଲରେ ଫସାଇ ନାବାଳିକା ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର ମାସଠାରୁ ଅପହରଣ ହୋଇଥିବା ନାବାଳିକାଙ୍କୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରିଛି ସୁନାବେଡ଼ା ଥାନା ପୋଲିସ। ଯୁବତୀଙ୍କୁ ସେହି ଅଞ୍ଚଳର ଏକ ଯୁବକ ପ୍ରେମ ଜାଲରେ ଫସାଇ ନିଖୋଜ କରିବା ପରେ ଯୁବତୀଙ୍କ ପରିବାର ଲୋକେ ସୁନାବେଡ଼ା ଥାନାରେ ଏତଲା ଦେବା ପରେ ସେଠାକାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସର ଆଖିରେ ଧୂଳି ଦେଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଗତ ଡିସେମ୍ବର ମାସଠାରୁ ଆଜକୁ ଦୀର୍ଘ 2 ମାସ ଧରି ସୁନାବେଡ଼ା ଥାନା ଅଞ୍ଚଳର 15 ବର୍ଷ ବୟସ୍କା ନାବାଳିକା ଯୁବତୀକୁ ସମ୍ପୃକ୍ତ ଅଞ୍ଚଳର ଜଣେ ଯୁବକ ପ୍ରେମ ଜାଲରେ ଫସାଇ 2 ମାସ ଧରି ଅନ୍ୟତ୍ର ରଖିବା ପରେ ନାବାଳିକା ଯୁବତୀଙ୍କୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରିଛି ସୁନାବେଡ଼ା ଥାନା ପୋଲିସ। ସୂଚନା ଅନୁଯାୟୀ, ସୁନାବେଡ଼ା ଥାନା ଅଞ୍ଚଳର ଜଣେ 15 ବର୍ଷ ବୟସ୍କା ନାବାଳିକା ଯୁବତୀଙ୍କୁ ସେହି ଥାନା ଅଞ୍ଚଳର ଏକ ଯୁବକ ପ୍ରେମ ଜାଲରେ ଫସାଇ ନିଖୋଜ କରିବା ପରେ ଯୁବତୀର ପରିବାର ଲୋକେ ସୁନାବେଡ଼ା ଥାନାରେ ଏତଲା ଦେବା ପରେ ସେଠାକାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ପରିବାର ଲୋକଙ୍କ ସହ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ରେଳ ଷ୍ଟେସନରେ ପହଞ୍ଚିଥିଲେ। ତେବେ ନାବାଳିକା ଯୁବତୀଙ୍କୁ ଉଦ୍ଧାର କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅଭିଯୁକ୍ତ ପୋଲିସ ଆଖିରେ ଧୂଳି ଦେଇ ସେଠାରୁ ଚମ୍ପଟ ମାରିଥିଲା। ଉକ୍ତ ଯୁବତୀଙ୍କୁ ଉଦ୍ଧାର କରି ସୁନାବେଡ଼ା ଥାନା ଏଏସ୍ଆଇ ନିକଟସ୍ଥ ହିନ୍ଦୋଳ ରୋଡ ଫାଣ୍ଡିକୁ ଆଣିବା ପରେ ଯୁବତୀଙ୍କୁ ନେଇ ସେମାନେ ସୁନାବେଡ଼ା ଚାଲିଯାଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ସତରେ ଗୋଟେ କେସ୍ ହେଇଥିଲା ସୁନାବେଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ। ଆଉ ସେ ଗୋଟେ ପିଲା, ଲୋକାଲ୍ ପିଲା, ସେଠିର ପିଲା, ଯିଏକି ତା ସହିତ ଲଭ୍ ଆଫେୟାର୍ ଦେଖେଇକିରି ସେ ତାକୁ ଧରି ପଳେଇ ଆସିଥିଲା, ମାଇନର ଗାର୍ଲ। ତାପରେ ଆମେ ମାନେ ଡାଟା ବାହାର କରିକିରି ଖବର ପାଇଲୁ ଯେ ସେ ହିନ୍ଦୋଳ ରୋଡ଼ରେ ଅଛି ବୋଲିକିରି। ତାପରେ ଆମେ ସେ ନେଟୱାର୍କ ଥ୍ରୁରୁ ଆସିଲୁ, ଆସିକି ଦେଖିଲୁ ଯେ ଆମର ଲୋକାଲ୍ କୋରାପୁଟର ଲୋକମାନେ କିଛି ଲେବର କାମ କରୁଛନ୍ତି। ଇନକ୍ୱାରି କରି କରି ପାଇଲୁ ଯେ ଝିଅଟା ଅଛି। ଆଉ କିନ୍ତୁ ରାତି ହେଇଥିଲା, ଅନ୍ଧାର ଟାଇମ୍ଟା, ସେ ପିଲାଟା ଖସିକି ପଳେଇଲା କେମିତି।
ଆମେ ତ ଆକୁ ଖୋଜି ଖୋଜି ବହୁତ ଦିନ ହେଲା ଦେବଦାରୀରୁ ବାହାରିକି ଖୋଜି ଖୋଜି ବୁଲୁଛୁ ସାର୍। ପୁଣି ଆଜି ଜଡ଼ା ଫଡ଼ା ସବୁ ଖୋଜିକି ଆସିଲା ପରେ ଭୁବନେଶ୍ୱର ଥିଲେ, ଭୁବନେଶ୍ୱରରୁ ଏଠି ଆସିକି ଏଠି ରହିଗଲେ ସାର୍। ଆମେ ତାଙ୍କୁ ଲୋକେସନ୍ କାଢ଼ିକି ଆସିଲା ପରେ ଯେତିକି ଝିଅକୁ ଧରିଲୁ, ଧରିଲା ପରେ ସେ ପିଲା ନାଇକି ପିଲା ଦେଖା ନାହିଁ, ପିଲା କେମିତି ପଳାଇଲା ସାର୍। ତାକୁ ଖୋଜିଲୁ, ଫୋନ୍ କଲା ପରେ ବି ନାଇକି ଭୁବନେଶ୍ୱର ଅଛି, ଏଠି ଅଛି, ସେଠି ଅଛି, ମୋବାଇଲ ସୁଇଚ୍ ଅଫ୍।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଦେଇଛି ଅଭାବନୀୟ ଘଟଣା। ମେଡିକାଲରେ ନିଯୁକ୍ତି ପାଇଥିବା ଡାକ୍ତର ଶିଶିର କୁମାରଙ୍କ ସ୍ତ୍ରୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଆୟୁଷ ଡାକ୍ତର ତାପସ ରଞ୍ଜନ ପ୍ରଧାନ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଅଭାବନୀୟ ଘଟଣା। ମେଡିକାଲରେ ନିଯୁକ୍ତି ପାଇଥିବା ଡାକ୍ତର ଶିଶିର କୁମାରଙ୍କ ସ୍ତ୍ରୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଆୟୁଷ ଡାକ୍ତର ତାପସ ରଞ୍ଜନ ପ୍ରଧାନ। ଏହା ସହିତ ରୋଗୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ଏହି ମେଡିକାଲରେ ବହୁ ବର୍ଷ ହେଲା ଅଭିଯୋଗ ଲାଗି ରହିଛି। ଆଗରୁ ମଧ୍ୟ ମେଡିକାଲକୁ ସ୍ଥାନୀୟ ଲୋକମାନେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଖବର ପାଇ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ, ଉକ୍ତ ଡାକ୍ତର 24 ବର୍ଷ ହେଲା ଗ୍ୟାଲେରୀ ମେଡିକାଲରେ ରହି ଆସୁଛନ୍ତି। ତାଙ୍କ କାନକୁ ଭଲ ଶୁଭାଯାଉନଥିବାରୁ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ରହି ରୋଗୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏହି ଡାକ୍ତରଖାନା ଉପରେ ହଜାର ହଜାର ଜନସାଧାରଣ ନିର୍ଭର କରନ୍ତି। ରୋଗୀଙ୍କୁ ଉତ୍ତମ ଚିକିତ୍ସା ମଧ୍ୟ ମିଳୁନାହିଁ। ରୋଗୀମାନେ ପ୍ରତିରୋଧ କଲେ ଗାଳିଗୁଲଜ କରୁଛନ୍ତି ଡାକ୍ତରଙ୍କ ସ୍ତ୍ରୀ। ଏହି ଡାକ୍ତରଙ୍କୁ ତୁରନ୍ତ ବଦଳି କରାଯାଉ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମାଞ୍ଚଳର ଶରତ କୁମାରଙ୍କ ବାସଗୃହରେ ନିଆଁ ଲାଗି ଜଳିଯାଇଛି ସମସ୍ତ ଆସବାବପତ୍ର। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିବା ସହ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ।
ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମ ପଞ୍ଚାୟତର ଶରତ କୁମାରଙ୍କ ବାସଗୃହରେ ନିଆଁ ଲାଗି ଜଳିଯାଇଛି ସମସ୍ତ ଆସବାବପତ୍ର ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ତାଙ୍କ ପରିବାରର ସମସ୍ତେ ଶୋଇଥିବା ସମୟରେ ଘରେ କୌଣସି କାରଣରୁ ନିଆଁ ଲାଗି ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସେ ବର୍ଷକ ପାଇଁ ଅମଳ କରିଥିବା ଧାନ, ଗହମ, ମୁଗ, ବିରି ଆଦି ସମସ୍ତ ଖାଦ୍ୟ ସାମଗ୍ରୀ ମଧ୍ୟ ପୋଡ଼ିଯାଇଛି। ଏପରିକି ସେ ପିନ୍ଧିଥିବା ବସ୍ତ୍ର ଛଡ଼ା ଆଉ ତାଙ୍କ ପାଖରେ କିଛି ବସ୍ତ୍ର ନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଖାଦ୍ୟ ସାମଗ୍ରୀ ଯୋଗାଇବା ସହିତ ଅନ୍ୟ ଉପରିସ୍ଥ ସରକାରୀ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ସାହାଯ୍ୟ କରିବା ପାଇଁ ନିବେଦନ କରିଥିଲେ। ବ୍ରହ୍ମପୁରା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଗଣମାଧ୍ୟମକୁ କହିଛନ୍ତି, ଯଥାଶୀଘ୍ର ସମ୍ଭବ ଉକ୍ତ ପରିବାରକୁ ଆର୍ଥିକ ସହାୟତା ଯୋଗାଇବା ସହ ଉପରିସ୍ଥ ଅଧିକାରୀଙ୍କୁ ସାହାଯ୍ୟ ଭିକ୍ଷା କରିବେ। ଉକ୍ତ ପରିବାରର ଘର ପୋଡ଼ିଯାଇଥିବାରୁ ଏବେ ମଧ୍ୟ ସେ ଗଛ ମୂଳରେ ଆଶ୍ରୟ ନେଉଛନ୍ତି। ଆମ ପ୍ରତିନିଧି ବିଧାୟକଙ୍କୁ ଉକ୍ତ ଘଟଣା ସମ୍ପର୍କରେ ଫୋନ୍ ମାଧ୍ୟମରେ ଯୋଗାଯୋଗ ପରେ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଓ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ।
ଆଉ ଆଜିକି ବର୍ଷେ ହେଲା ଘର କରିକି ଆସିଥିଲି। ଜଗର ପଞ୍ଚାୟତ ସାହାଯ୍ୟ କରିବା ଦ୍ୱାରା ମୁଁ ଘର କରିଥିଲି। ରାତି 11ଟା ଭିତରେ ଆମର ଯେଉଁ ଶୀତ ହେଉଛି, ସେ ଲୁଗା ଟାଣିଥିଲେ ମନେକର ଉପରେ ଟାଣିବା ପରେ ଡିବିଟିଏ ତା ତଳେ ଜଳିଲା। ଜାଳିଲା, ଜଳିବା ପରେ ସେ ଲୁଗାରୁ ଲାଗିକି ଘର ଲାଗିଲା। ଧାନ 4 ବସ୍ତା କ୍ଷତି ହେଇଛି, ବିରି 50 କିଲୋ କ୍ଷତି, ଆଉ କଂସା ବାସନ କିଛି କ୍ଷତି। ସରପଞ୍ଚ ଅଛି, କିଛି ଖାଦ୍ୟ ଦ୍ରବ୍ୟ ଦେଇ ଆମକୁ ସାହାଯ୍ୟ କରିଛନ୍ତି। ଯାହା କିଛି ସରକାର ଆମ ସାହାଯ୍ୟ କରିବେ ଗରିବ ଲୋକ ପାଇଁ।
ଆଉ ଦେଖିଲି ତାଙ୍କର ସମ୍ପୂର୍ଣ୍ଣ ତ ପୋଡ଼ିଯାଇଛି, ସେ ଛପର ସବୁ ପୋଡ଼ିଯାଇଛି। ତାଙ୍କର ପ୍ରାୟ 50-60 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ପ୍ଲସରୁ ଯଦି ଚାହିଁବେ ତହସିଲଦାର ଯାହା କିଛି ସାହାଯ୍ୟ କରିବେ ଏବଂ ପ୍ରଥମେ ତ ପଲିଥିନ୍ ଆଗ ଦିଆଯିବ।
ଶୋଇଥିଲୁ, ଗୋଟେ ଲୁଗାଟେ ଟାଣିଥିଲି, ତାପରେ ଡବିଟା ଥୋଇକି ମୁଁ ଶୋଇ ପଡ଼ିଛି। ଆଉ ମୁଁ କିଛି ଜାଣିନି। ଯେତେବେଳେ ଘରୁ ନିଆଁ ଦଲା ଦଲା ସବୁ ପଇଲା, ବତା ବାଉଁଶ ଫୁଟିଲା, ସେତେବେଳେ ଘରୁ ବାହାରିକି ପିଲା ଛୁଆ ଧରିକି ପଳେଇ ଆଇଲି। ଆଉ ଜିନିଷପାତି ସବୁ ଗଲା, ପୋଡ଼ିଗଲା।
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ କାଳୀ ପଡ଼ିଆରେ ଚାଲିଥିବା ମହୋତ୍ସବରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ସହ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ତେବେ ଏଭଳି ଉତ୍ତେଜନା ପ୍ରବଣ ପ୍ରସଙ୍ଗରେ ପୋଲିସ କାହାରିକୁ ଗିରଫ କରିନଥିବା ସାଧାରଣରେ ପୋଲିସ ପ୍ରତି ଭରସା ତୁଟୁଥିବା ଆଲୋଚନାର ବିଷୟ ସାଜିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ କାଳୀପଡ଼ିଆରେ ଚାଲିଥିବା ମହୋତ୍ସବରେ ସସ୍ତ୍ରୀକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଭଳି ଉତ୍ତେଜନା ପ୍ରବଣ ପ୍ରସଙ୍ଗରେ ପୋଲିସ କାହାରିକୁ ଗିରଫ କରିନଥିବା ସାଧାରଣରେ ପୋଲିସ ପ୍ରତି ଭରସା ତୁଟୁଥିବା ଆଲୋଚନାର ବିଷୟ ସାଜିଛି। ସୂଚନା ଅନୁଯାୟୀ, ସୋମବାର ରାତିରେ ଭାଟପଡ଼ା ପଞ୍ଚାୟତର ପାଟଣାସାହି ଗାଁର ପ୍ରଦୀପ ଜେନା ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ କାଳୀ ପଡ଼ିଆରେ ଚାଲୁଥିବା ମହୋତ୍ସବ ଦେଖିବାକୁ ଯାଇଥିଲେ। ପଡ଼ିଆରେ ମଙ୍ଗରାଜପୁର ଗାଁର ଗଣେଶ ବେହେରା, ବିଜୟ ଜେନା, ସନ୍ତୋଷ ସେନାପତି, କାର୍ତ୍ତିକ ବେହେରା ଓ ପତିତପାବନ ବେହେରା ପ୍ରମୁଖ ତାଙ୍କ ବାଟ ଓଗାଳିଥିଲେ। ଏହାର ପ୍ରତିବାଦ କରିବାରୁ ପ୍ରଦୀପଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ପରେ ପ୍ରଦୀପ ପଡ଼ିଆରେ ଥିବାବେଳେ ଅପରପକ୍ଷେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ବେକ, ପେଟ ଓ ଗୋଡ଼ ହାତରେ ମାଡ଼ ହୋଇଥିବା ଥାନାରେ ଅଭିଯୋଗ ହୋଇଛି ଏବଂ ମଙ୍ଗଳବାର ସକାଳେ ପ୍ରଦୀପ ଓ ତାଙ୍କ ସହଯୋଗୀମାନେ ପୋଲିସକୁ ଭେଟି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।